ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ମଙ୍ଗଳବାର ଦିନ, ମଇ ମାସ 5 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଏହିମାନଙ୍କ ଆକାଉଣ୍ଟକୁ ଆସିଲା ସୁଭଦ୍ରା ଟଙ୍କା, ଚେକ୍ କରନ୍ତୁ ଆକାଉଣ୍ଟ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୋମବାର ଦିନ ଭୁବନେଶ୍ୱର ସ୍ଥିତ ମହିଳା ଓ ଶିଶୁ ବିକାଶ ବିଭାଗର ସମ୍ମିଳନୀ କକ୍ଷରୁ ଆଭାସୀ ମାଧ୍ୟମରେ ସୁଭଦ୍ରା ଯୋଜନା ଅନ୍ତର୍ଗତ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତିରୁ ବାଦ୍ ପଡ଼ିଯାଇଥିବା 79,000ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ 61 କୋଟିରୁ ଅଧିକ ଟଙ୍କା ପ୍ରଦାନ କରିଛନ୍ତି, ଯାହା ଡିବିଟି ମାଧ୍ୟମରେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଛି। ଏହା ସ୍ୱଚ୍ଛତା ଏବଂ ସଠିକ ସମୟରେ ସହାୟତା ପ୍ରଦାନକୁ ନିଶ୍ଚିତ କରିଛି। ନିଷ୍କ୍ରିୟ ଏନପିସିଆଇ ଲିଙ୍କେଜ, eKYC biometric ତ୍ରୁଟି ଏବଂ ବାକି ଥିବା ଅଭିଯୋଗ ସମାଧାନ କାରଣରୁ ପ୍ରଥମ, ଦ୍ୱିତୀୟ କିମ୍ବା ତୃତୀୟ କିସ୍ତି ପାଇପାରି ନଥିବା ମହିଳାମାନେ ଏହି ତାଲିକାରେ ଅନ୍ତର୍ଭୁକ୍ତ ଅଛନ୍ତି। ସରକାରୀ ତଥ୍ୟ ଅନୁଯାୟୀ, ଏହି ଯୋଜନା ଅନ୍ତର୍ଗତ 21,901 ଜଣ ହିତାଧିକାରୀ ପ୍ରଥମ କିସ୍ତି, 22,347 ଜଣ ଦ୍ୱିତୀୟ କିସ୍ତି ଏବଂ 79,601 ଜଣ ତୃତୀୟ କିସ୍ତି ପାଇଛନ୍ତି। ବିଭିନ୍ନ ପ୍ରଶାସନିକ ସ୍ତରରେ ବିଚାରାଧୀନ ମାମଲାଗୁଡ଼ିକ ଯାଞ୍ଚ ଏବଂ ସମାଧାନ ପରେ ଏହି ଅର୍ଥ ପ୍ରଦାନ କରାଯାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି ଯେ କୌଣସି ଯୋଗ୍ୟ ହିତାଧିକାରୀ ଯେପରି ବାଦ ନ ପଡ଼ନ୍ତି, ତାହା ନିଶ୍ଚିତ କରିବାକୁ ସରକାର ପ୍ରତିବଦ୍ଧ। ବ୍ୟବସ୍ଥିତ ଯାଞ୍ଚ ଏବଂ ଅଭିଯୋଗ ନିରାକରଣ ମାଧ୍ୟମରେ ସମସ୍ତ ପ୍ରକୃତ ମାମଲାଗୁଡ଼ିକର ସମାଧାନ କରାଯାଉଛି। ଯେ ପୁନର୍ବାର କହିଛନ୍ତି ଯେ ସୁଭଦ୍ରା ଯୋଜନା ରାଜ୍ୟରେ ମହିଳାମାନଙ୍କ ଆର୍ଥିକ ସଶକ୍ତିକରଣ ଦିଗରେ ଏକ ପ୍ରମୁଖ ପଦକ୍ଷେପ। ପରବର୍ତ୍ତୀ ଖବର ରହିଛି, ଉଭେଇଗଲା ତାତି, ଉଭେଇଗଲା ତାତି। ଆଗକୁ 3 ଦିନ ଯାଏଁ ତାତି କମ୍ ରହିବ। ଅଧିକାଂଶ ସ୍ଥାନରେ 40 ଡିଗ୍ରୀ ତଳେ ରହିବ। ପଶ୍ଚିମ ଓଡ଼ିଶାରେ ବହୁ ସ୍ଥାନରେ ତାପମାତ୍ରା 35ରୁ 37 ଡିଗ୍ରୀ ପାଖାପାଖି ରହିବ। ଉତ୍ତର, ଦକ୍ଷିଣ ଓ ଉପକୂଳରେ 30 ଡିଗ୍ରୀରୁ 33 ଡିଗ୍ରୀ ପାଖାପାଖି ରହିପାରେ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ରବିବାର ରାଜ୍ୟର ସବୁଠି ପାଗ ଥଣ୍ଡା ଥଣ୍ଡା ରହିଥିଲା। କେବଳ ବୌଦ୍ଧରେ 41.7 ଡିଗ୍ରୀ ତାତି ରହିଥିଲା। ଝାରସୁଗୁଡ଼ା ଓ ବଲାଙ୍ଗୀରରେ 40.2 ଓ ତାଳଚେରରେ 40 ଡିଗ୍ରୀ ରହିଥିଲା। ପଶ୍ଚିମ ଓଡ଼ିଶାର ବହୁ ସ୍ଥାନରେ 35ରୁ 37 ଡିଗ୍ରୀ ପାଖାପାଖି ରହିଥିଲା। ଦେବଗଡ଼ରେ 36, ବାରିପଦାରେ 36.8 ଡିଗ୍ରୀ, ସୋନପୁରରେ 37.8, ବରଗଡ଼ରେ 37.9, ସମ୍ବଲପୁରରେ 38.2, ନୂଆପଡ଼ାରେ 38.5 ଓ ସୁନ୍ଦରଗଡ଼ରେ 38.8 ଡିଗ୍ରୀ ରେକର୍ଡ ହୋଇଥିଲା। ଉତ୍ତର ଓଡ଼ିଶା ଓ ଉପକୂଳ ଓଡ଼ିଶାର ବହୁ ସ୍ଥାନରେ ତାତି 30ରୁ 32 ଡିଗ୍ରୀ ପାଖକୁ ଖସି ଆସିଥିଲା। କଟକ ଓ ଭୁବନେଶ୍ୱର, ଗୋପାଳପୁରରେ ଦିନ ତମାମ ପାଗ ମେଘୁଆ ରହିଥିଲା। ଗୋପାଳପୁରରେ 29.6, ଭୁବନେଶ୍ୱରରେ 30.2, କଟକରେ 30.4 ଡିଗ୍ରୀ ରେକର୍ଡ ହୋଇଥିଲା। ପରବର୍ତ୍ତୀ ଖବର ରହିଛି, କିଷାନ ନିଧି ଯୋଜନାର 23ତମ କିସ୍ତି ପୂର୍ବରୁ ଏହି କାମ ନିଶ୍ଚିତ ସାରନ୍ତୁ ଚାଷୀ, ନହେଲେ ଖାତାକୁ ଆସିବନି ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 23ତମ କିସ୍ତି ସମ୍ପର୍କରେ ସାରା ଦେଶରେ ଚାଷୀମାନଙ୍କ ମଧ୍ୟରେ ଆଶା ବୃଦ୍ଧି ପାଉଛି। ଦେଶବ୍ୟାପୀ ହଜାର ହଜାର ଚାଷୀ ପରବର୍ତ୍ତୀ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। କିନ୍ତୁ ପୂର୍ବ କିସ୍ତି ପ୍ରକାଶ ପାଇବା ପରେ ଆଗାମୀ କିସ୍ତିର ଲାଭ ପାଇବା ପାଇଁ ଚାଷୀମାନେ ସମୟ ମଧ୍ୟରେ ସମସ୍ତ ଆବଶ୍ୟକୀୟ ଔପଚାରିକତା ପୂରଣ କରିବା ଅତ୍ୟନ୍ତ ଜରୁରୀ। ପ୍ରକୃତରେ ଛୋଟ ଛୋଟ ତ୍ରୁଟି ଏବଂ ଅସମ୍ପୂର୍ଣ୍ଣ ସୂଚନା ଯୋଗୁଁ ବହୁ ସଂଖ୍ୟକ ଚାଷୀଙ୍କ ପାଇଁ ପୂର୍ବ କିସ୍ତି ମଧ୍ୟ ଅଟକି ଯାଇଛି। ଏଥର ଏପରି ଛୋଟ ଛୋଟ ଭୁଲ ନ କରିବାକୁ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି। ତେଣୁ ଆସନ୍ତୁ ଜାଣିବା, କିଷାନ ନିଧିର 23ତମ କିସ୍ତି ଜାରି କରିବା ପୂର୍ବରୁ ଚାଷୀମାନେ କେଉଁ ପଦକ୍ଷେପ ଗୁଡ଼ିକ ପୂରଣ କରିବାକୁ ପଡ଼ିବ, ନଚେତ୍ ସେମାନଙ୍କ ଆକାଉଣ୍ଟରେ ଜମା ହେବ ନାହିଁ। ଛୋଟ ଭୁଲ ବନୁଛି ବଡ଼ କାରଣ। ଏହି ଯୋଜନାରେ ପଞ୍ଜୀକରଣ ପ୍ରକ୍ରିୟା ସମୟରେ ପ୍ରାୟତଃ ଏପରି ଘଟେ ଯେ ଆଧାର ନମ୍ବର, ବ୍ୟାଙ୍କ ଆକାଉଣ୍ଟ ବିବରଣୀ କିମ୍ବା ଅନ୍ୟାନ୍ୟ ଜରୁରୀ ସୂଚନା ଭୁଲ ଭାବରେ ପ୍ରବେଶ କରାଯାଏ ନାହିଁ କିମ୍ବା ଅସମ୍ପୂର୍ଣ୍ଣ ରହିଯାଏ। ଫଳସ୍ୱରୂପ କିସ୍ତି ପେମେଣ୍ଟ ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇନଥାଏ। ଏହା ବ୍ୟତୀତ ଆଧାର ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟ ମଧ୍ୟରେ ସଂଯୋଗର ଅଭାବ, ଅସମ୍ପୂର୍ଣ୍ଣ eKYC ଏବଂ ଆବଶ୍ୟକୀୟ ଡକ୍ୟୁମେଣ୍ଟ ଅପଲୋଡ କରିବାରେ ବିଫଳତା ମଧ୍ୟ ପେମେଣ୍ଟ ମଧ୍ୟ ହେବାର ପ୍ରମୁଖ କାରଣ ଭାବରେ ଉଭା ହୋଇଛି। ପରବର୍ତ୍ତୀ ଖବର ରହିଛି, ପ୍ରଚଣ୍ଡ ତାତିରୁ ମିଳିବ ତ୍ରାହି, ଘରେ ପହଞ୍ଚିବ ଭତ୍ତା, ବୃଦ୍ଧ ଓ ଅସହାୟଙ୍କୁ ସରକାର ଦେବେ ଡୋର ଷ୍ଟେପ୍ ସେବା। ରାଜ୍ୟରେ ଏବେ ଅସମ୍ଭାଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପ୍ରତିଦିନ ପାରଦ 40 ଡିଗ୍ରୀ ଉପରେ ରହୁଥିବା ବେଳେ କେତେକ ସ୍ଥାନରେ ଏହା 45 ଡିଗ୍ରୀ ମଧ୍ୟ ଅତିକ୍ରମ କଲାଣି। ଏହି ଭୟଙ୍କର ତାତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମଧୁବାବୁ ପେନସନ ଯୋଜନା ଅଧୀନରେ ଭତ୍ତା ପାଉଥିବା ବୃଦ୍ଧା, ଅସହାୟ ଓ ଭିନ୍ନକ୍ଷମମାନଙ୍କୁ ଆଉ ଖରାରେ ବାହାରକୁ ଆସିବାକୁ ପଡ଼ିବ ନାହିଁ। ଏଣିକି ସେମାନଙ୍କୁ ସେମାନଙ୍କ ଘର ଦୁଆର ମୁହଁରେ ଭତ୍ତା ଯୋଗାଇ ଦିଆଯିବ। ସଚିବଙ୍କ ଚିଠି ଓ ଜିଲ୍ଲାପାଳଙ୍କୁ ସତର୍କ ସୂଚନା। ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ପ୍ରମୁଖ ସଚିବ ସୁରେଶ କୁମାର ବିଶିଷ୍ଟ ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଜରୁରୀକାଳୀନ ଚିଠି ଲେଖିଛନ୍ତି। ଚିଠିରେ ଉଲ୍ଲେଖ କରାଯାଇଛି ଯେ ପ୍ରତି ମାସ 15 ତାରିଖରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ମାତ୍ର ବର୍ତ୍ତମାନର ଗ୍ରୀଷ୍ମ ଲହରୀ ବୃଦ୍ଧବୃଦ୍ଧା ଏବଂ ଶାରୀରିକ ଅକ୍ଷମ ବ୍ୟକ୍ତିଙ୍କ ପାଇଁ ଜୀବନ ପ୍ରତି ବିପଦ ସୃଷ୍ଟି କରିପାରେ। ଅଂଶୁଘାତରୁ ରକ୍ଷା ପାଇବା ପାଇଁ ପଦକ୍ଷେପ। ସରକାରଙ୍କ ଆଶଙ୍କା ଯେ ଭତ୍ତା କେନ୍ଦ୍ରକୁ ଆସିବା ସମୟରେ ହିତାଧିକାରୀମାନେ ଅଂଶୁଘାତ, ଡିହାଇଡ୍ରେସନ କିମ୍ବା ହିଟ୍ ଏକ୍ସହଷ୍ଟନର ଶିକାର ହୋଇପାରନ୍ତି। ତେଣୁ ପ୍ରଶାସନ ପକ୍ଷରୁ ଡୋର ଷ୍ଟେପ୍ ସେବା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର ରହିଛି, ପଶ୍ଚିମବଙ୍ଗରେ ଜିତିଲା ବିଜେପି, ହେଲେ ଆଜି କରିପାରିବନି ସେଲିବ୍ରେସନ, ରୋକ ଲଗାଇଲେ ଇସିଆଇ। ପଶ୍ଚିମବଙ୍ଗ ମାଟିରେ ଫୁଟିଛି ପଦ୍ମ। ପ୍ରଥମ ଥର ଭାରତୀୟ ଜନତା ପାର୍ଟି ଏହି ରାଜ୍ୟରେ ପ୍ରଚଣ୍ଡ ବହୁମତ ଦିଗରେ ଅଗ୍ରସର ହେଉଛି। ଏବେ ବି ଭୋଟ ଗଣତି ଜାରି ରହିଛି, ହେଲେ ଟ୍ରେଣ୍ଡରେ ବିଜେପି 194 ସିଟ୍ରେ ଆଗୁଆ ରହିଛି। ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ 88 ଆସନରେ ଆଗୁଆ ଚାଲିଛି। ଏହି ଗୁରୁତ୍ୱପୂର୍ଣ୍ଣ ସମୟରେ ରାଜ୍ୟରେ ଶାନ୍ତି ଓ ଆଇନ ଶୃଙ୍ଖଳା ବ୍ୟବସ୍ଥା ପାଇଁ ନିର୍ବାଚନ ଆୟୋଗ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ବିଜୟ ରାଲି ଉପରେ ତତ୍କାଳ ପ୍ରଭାବରୁ ରୋକ। ପଶ୍ଚିମବଙ୍ଗର ମୁଖ୍ୟ ନିର୍ବାଚନ ଅଧିକାରୀ ମନୋଜ ଅଗ୍ରୱାଲ ସ୍ପଷ୍ଟ ନିର୍ଦ୍ଦେଶ ଜାରି କରିଛନ୍ତି ଯେ ସୋମବାର ରାଜ୍ୟରେ କେଉଁଠି ବି ବିଜୟ ଉତ୍ସବ ପାଇଁ ରାଲି କିମ୍ବା ଶୋଭାଯାତ୍ରାକୁ ଅନୁମତି ଦିଆଯିବ ନାହିଁ। ଜିଲ୍ଲାପାଳଙ୍କୁ କଡ଼ା ନିର୍ଦ୍ଦେଶ। ନିର୍ବାଚନ ଆୟୋଗ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଏହି ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆଜି କୌଣସି ବି ବିଜୟୀ ପ୍ରାର୍ଥୀ କିମ୍ବା ପାର୍ଟି ଯେମିତି ରାଲି ବାହାର ନ କରନ୍ତି। ହିଂସା ରୋକିବାକୁ ପ୍ରୟାସ। ଏହି ନିଷ୍ପତ୍ତି ମୁଖ୍ୟତଃ ନିର୍ବାଚନ ପରେ ସମ୍ଭାବିତ ରାଜନୈତିକ ହିଂସାକୁ ରୋକିବା ପାଇଁ ନିଆଯାଇଛି। ମୁଖ୍ୟ ନିର୍ବାଚନ ଅଧିକାରୀ ସମସ୍ତ ନାଗରିକ ଓ ରାଜନୈତିକ ଦଳଗୁଡ଼ିକୁ ଶାନ୍ତ ରହିବା ଓ ଆଇନ ଶୃଙ୍ଖଳା ବଜାୟ ରଖିବାକୁ ଅପିଲ କରିଛନ୍ତି। ମଙ୍ଗଳବାର ମିଳିବ ଅନୁମତି, ମାତ୍ର ସର୍ତ୍ତ ସହିତ। ନିର୍ବାଚନ ଆୟୋଗ ବିଜୟ ରାଲି ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଇ ନାହାନ୍ତି, ବରଂ ଏହାକୁ ଗୋଟିଏ ଦିନ ପାଇଁ ଘୁଞ୍ଚାଇ ଦେଇଛନ୍ତି। ଇସିଓ ମନୋଜ ଅଗ୍ରୱାଲ ସ୍ପଷ୍ଟ କରିଛନ୍ତି ଯେ ରାଜନୈତିକ ଦଳ ମଙ୍ଗଳବାର ବିଜୟ ଶୋଭାଯାତ୍ରା ଓ ରାଲି ବାହାର କରିପାରିବେ। ପରବର୍ତ୍ତୀ ଖବର ରହିଛି, ନବୀନ ଯାଇଥିଲେ ଆଉ ଏବେ ଦିଦି, କଣ ରହିଛି 4 ତାରିଖ ସହ ଲିଙ୍କ? କାହିଁକି ଭାଜପା ପାଇଁ ଶୁଭ ହେଉଛି ଏହି ଦିନ, ଜାଣନ୍ତୁ। ପଶ୍ଚିମବଙ୍ଗରେ ଚାଲିଛି ଭୋଟ ଗଣତି। ତୃଣମୂଳ କଂଗ୍ରେସ ଓ ଭାଜପା ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ଭାଜପା ରାଜ୍ୟରେ ଏବେ ସୁଦ୍ଧା ଆଗରେ ରହିଛି। ଦଳ 199ଟି ଆସନରେ ଆଗୁଆ ଥିବା ବେଳେ ଟିଏମସି 88 ସିଟ୍ରେ ଆଗରେ ରହିଛି, ଯାହା ଭାଜପା ଶିବିରରେ ଉତ୍ସାହ ଭରି ଦେଇଛି। ପ୍ରାରମ୍ଭିକ ଟ୍ରେଣ୍ଡକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗରେ ଦିଦିଙ୍କ ଖେଳ ଖତମ ହେବା ସହ ଭାଜପା ସରକାର ଗଢ଼ିବ ବୋଲି ଆକଳନ କରାଯାଉଛି। ଏହି ସମୟରେ ଏହି 4 ତାରିଖ ଭାଜପା ପାଇଁ ଶୁଭ ବୋଲି ଚର୍ଚ୍ଚା ଜୋର ଧରିଛି। ଖେଳ ହେଉ କି ରାଜନୀତି କିମ୍ବା କିଛି ନମ୍ବର ଏମିତି କିଛି ଥାଏ, ବହୁତ କିଛି ଦର୍ଶାଇଥାଏ। ଯେମିତିକି ଜୁନ 4 2024 ଏବଂ ମେ 4 2026, ଅର୍ଥାତ୍ 4 ତାରିଖଟି ଭାଜପା ପାଇଁ ଅତ୍ୟନ୍ତ ଶୁଭଙ୍କର ନମ୍ବର ପରି ମନେ ହେଉଛି। ଆପଣ ଭାବୁଥିବେ, ଏହି ଦୁଇଟି ତାରିଖରେ ଏମିତି କଣ ରହିଛି? ଓଡ଼ିଶା ରାଜନୀତିରେ 4 ଜୁନ 2024 ଏକ ଐତିହାସିକ ଦିନ ଥିଲା, ଯାହା ଏହା ଭାଜପା ପାଇଁ ମଧ୍ୟ ଅତ୍ୟନ୍ତ ଶୁଭଙ୍କର ଥିଲା। କାରଣ ଏହି ଦିନ ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ସହ ରାଜ୍ୟରେ 24 ବର୍ଷର ବିଜେଡି ଶାସନର ଅନ୍ତ ଘଟିଥିଲା। ସମସ୍ତଙ୍କୁ ଚକିତ କରି ଶାସନ ଗାଦି ଅକ୍ତିଆର କରିଥିଲା ଭାଜପା। ଦୀର୍ଘ ବର୍ଷର ସଂଘର୍ଷ ପରେ ରାଜ୍ୟରେ ଭାଜପା ନିଜ ବଳର ସରକାର ଗଢ଼ିବାରେ ସମର୍ଥ ହୋଇଥିଲା। ପରବର୍ତ୍ତୀ ଖବର ରହିଛି, ତାତିରୁ ତ୍ରାହି, 4 ଦିନ ପ୍ରବଳ ବର୍ଷିବ। ଆଗାମୀ 4 ଦିନ ଯାଏଁ ପ୍ରବଳ ବର୍ଷା ପବନ ପାଇଁ ସତର୍କ କରିଛି ପାଣିପାଗ ବିଭାଗ। ସେହିପରି କିଛି ସ୍ଥାନରେ ବର୍ଷା ସହ ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନକୁ ନେଇ ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟର ପ୍ରାୟ ସବୁ ଜିଲ୍ଲାକୁ ବର୍ଷା ପାଇଁ ଚେତାବନୀ ରହିଥିବା ବେଳେ କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏହି 13ଟି ଜିଲ୍ଲାରେ ବଜ୍ରପାତ ସହ 50ରୁ 60 କିମି ଝଡ଼ ପବନ ହେବାର ସମ୍ଭାବନାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ରାୟଗଡ଼ା ଏହି ଚାରୋଟି ଜିଲ୍ଲାରେ କୁଆପଥର ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ସହ ସତର୍କତା ଜାରି ହୋଇଛି। ସେପଟେ ବର୍ଷା ସମୟରେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ 40ରୁ 50, ସର୍ବାଧିକ 60 କିମି ବେଗରେ ପବନ ବହିବା ସମ୍ଭାବନା ଥିବାରୁ ସମୁଦ୍ର ଅଶାନ୍ତ ରହିବ। ତେଣୁ 3ରୁ 5 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରିଛି ବିଭାଗ। ଅନ୍ୟପଟେ ଗତ 24 ଘଣ୍ଟାରେ ସର୍ବାଧିକ ତାପମାତ୍ରା ବୌଦ୍ଧରେ 41.6 ଡିଗ୍ରୀ ରେକର୍ଡ ହୋଇଛି। ତାତି କମିବା ସହ 13 ଜିଲ୍ଲାରେ ବର୍ଷା ହୋଇଥିବା ବେଳେ ସର୍ବାଧିକ ବର୍ଷା ଚିଲିକାରେ 60.0 ମିମି ବର୍ଷା ରେକର୍ଡ କରାଯାଇଛି। ତେବେ ସୋମବାର ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାର କେତେକ ସ୍ଥାନରେ ସନ୍ଧ୍ୟାରେ ଘଡ଼ଘଡ଼ି ବିଜୁଳି ସହ କୁଆପଥର ବର୍ଷା ଓ ଘଣ୍ଟା ପ୍ରତି 50ରୁ 60 କିମି ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି।
ପରବର୍ତ୍ତୀ ଖବର ରହିଛି, ପୁଣି ରାଜଧାନୀରେ ଜୀବନ ନେଲା ଆମ ବସ୍। ଭୁବନେଶ୍ୱରରେ ଆମ ବସ୍ ଧକ୍କାରେ ବାଇକ୍ ଆରୋହୀ ଯୁବକଙ୍କ ମୃତ୍ୟୁ। ବାଇକ୍ରେ ଯାଉଥିବା ବେଳେ ପଛପଟୁ ଧକ୍କା ଦେଲା ଆମ ବସ୍। ସତ୍ସଙ୍ଗ ବିହାର ବାଣୀ ବିହାର ମଝିରେ ହୋଇଛି ମର୍ମନ୍ତୁଦ ଦୁର୍ଘଟଣା। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ସତ୍ସଙ୍ଗ ବିହାର ନିକଟ ହାଇୱେରେ ରବିବାର ପ୍ରାୟ 4ଟା 30ରେ ଆମ ବସ୍ ଗୋଟେ ବାଇକ୍କୁ ଧକ୍କା ଦେଇଥିଲେ, ଯାହାଫଳରେ ତାଙ୍କ ମୁଣ୍ଡ ଏବଂ କାନ୍ଧରେ ଗୁରୁତର ଆଘାତ ଲାଗିଥିଲା। ଫଳରେ ଘଟଣାସ୍ଥଳରେ ହିଁ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି। ଏହାକୁ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକେ ଆମ ବସ୍ ଡ୍ରାଇଭରକୁ କାବୁ କରି ପୋଲିସ ଜିମା ଦେଇଛି। ଏହା ସହିତ ତା ପଛକୁ ପଛ ଆସୁଥିବା ଅନ୍ୟ ଆଠଟି ଆମ ବସ୍କୁ ଅଟକ ରଖିଛନ୍ତି। ଦୁର୍ଘଟଣାସ୍ଥଳରୁ ଆମ ବସ୍ ଡ୍ରାଇଭରକୁ ପୋଲିସ ଅଟକ ରଖିଛି। ସୂଚନା ପାଇବା ପରେ ସେହିଦିନ ନଗର ପୋଲିସର କର୍ମଚାରୀ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣା ପରେ ସମ୍ଭାବ୍ୟ ଜନ ଅସନ୍ତୋଷ ଆଶଙ୍କା ମଧ୍ୟରେ କର୍ତ୍ତୃପକ୍ଷ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ଏବଂ କୌଣସି ଅଶାନ୍ତିକୁ ରୋକିବା ପାଇଁ ତୁରନ୍ତ କାର୍ଯ୍ୟ କରିଥିଲେ। ଦୁର୍ଘଟଣା ଯୋଗୁଁ ବ୍ୟସ୍ତବହୁଳ ସ୍ଥାନରେ ବ୍ୟାପକ ଟ୍ରାଫିକ ଜାମ୍ ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ବହୁ ସଂଖ୍ୟାରେ ଲୋକ ଜମା ହୋଇଥିଲେ। ପୋଲିସ ରାସ୍ତା ସଫା କରିବା ଏବଂ ସ୍ୱାଭାବିକ ଟ୍ରାଫିକ ଚଳାଚଳକୁ ପୁନଃସ୍ଥାପିତ କରିବା ପାଇଁ କାର୍ଯ୍ୟ କରିଥିଲା। ପରବର୍ତ୍ତୀ ଖବର ରହିଛି, ଓଡ଼ିଶାକୁ ନଲେଜ ହବ୍ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ରୋଡ ମ୍ୟାପ୍, ଶକ୍ତିଶ୍ରୀ ଆପ୍ ଶୁଭାରମ୍ଭ। କନଭେନସନ ସେଣ୍ଟରରେ ଏନ୍ଇପି କାର୍ଯ୍ୟାନ୍ୱୟନ ଉପରେ ଜାତୀୟ ସ୍ତରୀୟ କର୍ମଶାଳାରେ ଅଭିଭାଷଣ ରଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଜାତୀୟ ଶିକ୍ଷାନୀତି କେବଳ ଏକ ସରକାରୀ ଦସ୍ତାବିଜ ନୁହେଁ, ବରଂ ଏହା ଭାରତକୁ ବିଶ୍ୱର ନଲେଜ କ୍ୟାପିଟାଲ ଭାବେ ପ୍ରତିଷ୍ଠିତ କରିବାର ଏକ ମହତ ମିଶନ। ଶିକ୍ଷା କେବଳ ପୁସ୍ତକଗତ ଜ୍ଞାନ ନୁହେଁ, ବରଂ ଏହା ମାନବ ସଭ୍ୟତାର ପ୍ରଗତିର ମୂଳଦୁଆ। ଆମ ପିଲାମାନେ ଯେପରି ଇଣ୍ଡଷ୍ଟ୍ରି ରେଡି ହେବେ ଏବଂ ବିଶ୍ୱସ୍ତରରେ ପ୍ରତିଯୋଗିତା କରିପାରିବେ, ସେଥିପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ସେ ଆହୁରି କହିଛନ୍ତି ଯେ ଓଡ଼ିଶା ସର୍ବଦା ଜ୍ଞାନର ପୃଷ୍ଠଭୂମି। ନୂଆ ଶିକ୍ଷା ନୀତି ଦ୍ୱାରା ଓଡ଼ିଶାର ଶିକ୍ଷା ସଂସ୍କାର ଆସିଛି। ନୂଆ ସରକାର ଆସିବା ପରେ ବହୁ ବର୍ଷର ଜଡ଼ତାକୁ ଦୂର କରାଯାଇଛି। ପୂର୍ବ ସରକାରଙ୍କ ସମୟରେ ଶିକ୍ଷାକୁ ବିଶେଷ ଗୁରୁତ୍ୱ ଦିଆଯାଉନଥିଲା। ଆଜି ଜାତୀୟ ଶିକ୍ଷାନୀତି 2020 ଦ୍ୱାରା କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଚେଷ୍ଟାରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ବୈପ୍ଳବିକ ପରିବର୍ତ୍ତନ ହୋଇଛି। ନୂଆ ଶିକ୍ଷାନୀତି ଭାରତକୁ ଜ୍ଞାନର ଭଣ୍ଡାର କରିବା ପାଇଁ ଏକ ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱ ନେବା ପରେ ଶିକ୍ଷା ବ୍ୟବସ୍ଥାର ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି। ଶିକ୍ଷା ହିଁ ସଶକ୍ତିକରଣର ମାଧ୍ୟମ। ଜାତୀୟ ଶିକ୍ଷାନୀତି 2020କୁ ଲାଗୁ କରିବାରେ କେନ୍ଦ୍ରମନ୍ତ୍ରୀଙ୍କ ଉଦ୍ୟମ ପ୍ରଶଂସନୀୟ। ତାଙ୍କ ପ୍ରଚେଷ୍ଟାରେ ରାଜ୍ୟରେ ପିଏମ୍ଶ୍ରୀ ଲାଗୁ ହୋଇପାରିଛି। ରାଜ୍ୟରେ ଆଜି ନିଯୁକ୍ତି ବଢ଼ିଛି। ତାଙ୍କର ଏହି ନିଷ୍ପାପର ଭାବେ କାମ ଓଡ଼ିଶାକୁ ବହୁ ଆଗକୁ ନେବା ସହ ମନେ ରହିବ। ପରବର୍ତ୍ତୀ ଖବର ରହିଛି, ଆଧାର କାର୍ଡ ଡିଜାଇନ ପରିବର୍ତ୍ତନ ଗୁଜବ, ସରକାରଙ୍କ ସ୍ପଷ୍ଟୀକରଣ। ଆଧାର କାର୍ଡର ଆକୃତିରେ ଶୀଘ୍ର ପରିବର୍ତ୍ତନ ହେବ ବୋଲି ଚାଲିଥିବା ଖବରକୁ ସରକାର ରବିବାର ଖଣ୍ଡନ କରିଛନ୍ତି ଏବଂ ଏହାକୁ ସମ୍ପୂର୍ଣ୍ଣ ଭ୍ରମଜନକ ବୋଲି କହିଛନ୍ତି। ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ କହିଛି ଯେ ଆଧାର କାର୍ଡକୁ କେବଳ ଛବି ଓ ତ୍ୱରିତ ପ୍ରତିକ୍ରିୟା ସଂକେତରେ ସୀମିତ କରାଯିବ ବୋଲି ଯେଉଁ ଖବର ଓ ସାମାଜିକ ମାଧ୍ୟମର ପୋଷ୍ଟ ଚାଲିଛି, ସେଗୁଡ଼ିକର କୌଣସି ସତ୍ୟତା ନାହିଁ ଏବଂ ଏହା ଲୋକମାନଙ୍କ ମନରେ ଅନାବଶ୍ୟକ ଅସ୍ପଷ୍ଟତା ସୃଷ୍ଟି କରିଛି। ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ ଆଧାର କାର୍ଡର ରୂପରେ ଏପରି କୌଣସି ପରିବର୍ତ୍ତନ କରିବା ପ୍ରସ୍ତାବ ସରକାରଙ୍କ ଭାବନାରେ ମଧ୍ୟ ନାହିଁ। ସେଥିସହ ସରକାର ଲୋକମାନଙ୍କୁ ଭାରତୀୟ ବିଶିଷ୍ଟ ପରିଚୟ କର୍ତ୍ତୃପକ୍ଷଙ୍କ ଆଧିକାରିକ ସୂଚନା ଓ ପ୍ରେସ୍ ବିଜ୍ଞପ୍ତିକୁ ମାତ୍ର ଭରସା କରିବାକୁ ଅନୁରୋଧ କରିଛନ୍ତି ଏବଂ ଅପ୍ରମାଣିତ ଖବରକୁ ଅନୁସରଣ ନ କରିବାକୁ କହିଛନ୍ତି। ସମ୍ପ୍ରତି ସାମାଜିକ ମାଧ୍ୟମରେ ଆଧାର କାର୍ଡର ଡିଜାଇନରେ ବଡ଼ ପରିବର୍ତ୍ତନ ହେବ ବୋଲି ବିଭିନ୍ନ ଦାବି ପ୍ରଚାର ହେଉଥିବାରୁ ଏହି ସ୍ପଷ୍ଟୀକରଣ ଆସିଛି। ସରକାର ପୁନର୍ବାର ଜଣାଇଛନ୍ତି ଯେ ଏପରି କୌଣସି ସିଦ୍ଧାନ୍ତ ଗ୍ରହଣ କରାଯାଇ ନାହିଁ ଏବଂ ଲୋକମାନେ ଏପରି ଭ୍ରମଜନକ ସୂଚନାକୁ ଆଗ୍ରହୀ କରନ୍ତୁ। ଉଲ୍ଲେଖନୀୟ, ଆଧାର ବର୍ତ୍ତମାନ ବିଶ୍ୱର ସର୍ବବୃହତ୍ ଜୀବ ପରିଚୟ ଆଧାରିତ ପରିଚୟ ପ୍ରଣାଳୀ ଭାବେ ପରିଚିତ। ପ୍ରାୟ 134 କୋଟି ଲୋକ ଏହାର ଉପଭୋକ୍ତା ହେଉଥିବା ବେଳେ ଏପର୍ଯ୍ୟନ୍ତ 17,000 କୋଟିରୁ ଅଧିକ ପ୍ରମାଣୀକରଣ କାର୍ଯ୍ୟ ସଫଳତାର ସହିତ ସମ୍ପନ୍ନ ହୋଇଛି। ପରବର୍ତ୍ତୀ ଖବର ଅଛି, ମନରେଗା ମଜୁରୀ ପାଇଁ କେନ୍ଦ୍ର ଦେଲା 17,744 କୋଟି। କେନ୍ଦ୍ର ସରକାର ପୁରୁଣା ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ବା ମନରେଗାର ପ୍ରଥମ ମଜୁରୀ କିସ୍ତି ବାବଦରେ 17,784.19 କୋଟି ଟଙ୍କା ଜାରି କରିଛନ୍ତି। ଏହି ଯୋଜନାରେ କାମ କରୁଥିବା ଲୋକମାନଙ୍କୁ ଠିକ୍ ସମୟରେ ସେମାନଙ୍କର ପ୍ରାପ୍ୟ ଦେବା ଲାଗି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ କେନ୍ଦ୍ର ସରକାର ଏହି ପାଣ୍ଠି ଦେଇଛନ୍ତି। ନିକଟରେ ମନରେଗା ସ୍ଥାନରେ ସରକାର ନୂଆ ଯୋଜନା ଭିବିଜି ରାମଜୀ ଘୋଷଣା କରିଥିଲେ। ମନରେଗା ମଜୁରୀ କିସ୍ତି ବ୍ୟତୀତ ଏହି ଯୋଜନାର ଉପକରଣ ଓ ପ୍ରଶାସନିକ ବ୍ୟୟ ବହନ କରିବା ଲାଗି ସରକାର 3478 କୋଟି ଟଙ୍କା ପ୍ରଦାନ କରିଥିବା ଜଣାପଡ଼ିଛି। ଜଣେ ଅଧିକାରୀଙ୍କ ସୂଚନା ଅନୁସାରେ ମନରେଗା ନିଯୁକ୍ତିରେ 35.3 ପ୍ରତିଶତର ହ୍ରାସ ଘଟିଛି। ମନରେଗା ହେଉଛି ଏକ ଚାହିଦା ଆଧାରିତ ଯୋଜନା। ଏଥିରେ ବିଭିନ୍ନ ମାସରେ କାମର ଚାହିଦା ଭିନ୍ନ ଭିନ୍ନ ରହିଥାଏ। ବିଶେଷ କରି ଋତୁଭିତ୍ତିକ ଓ ସ୍ଥାନୀୟ ଜୀବିକା ସୁଯୋଗ ଉପରେ ଏହି କାମର ଚାହିଦା ନିର୍ଭର କରିଥାଏ। ସେହି ପରିବର୍ତ୍ତନ ଅନୁସାରେ ମନରେଗା ପାଣ୍ଠିକୁ ସରକାର ସମନ୍ୱିତ କରିବାକୁ ଚାହୁଁଛନ୍ତି।
2026 ପାଇଁ 30 କୋଟି ବ୍ୟକ୍ତି ଦିବସ ଧାର୍ଯ୍ୟ କରାଯାଇଥିଲା। ମେ ମାସ ପାଇଁ 43 କୋଟି ବ୍ୟକ୍ତି ଦିବସ ଧାର୍ଯ୍ୟ କରାଯାଇଛି। ସରକାର ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଭିବିଜି ରାମଜୀ ଯୋଜନା ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ନ ହେବା ପର୍ଯ୍ୟନ୍ତ ମନରେଗା ଜାରି ରହିବ। 2026ରୁ 27 ଆର୍ଥିକ ବର୍ଷ ବଜେଟରେ ବିଭି ଗ୍ରାମୀଣ ଯୋଜନା ପାଇଁ ସରକାର 95,692 କୋଟି ଟଙ୍କାର ଅଟକଳ ଧାର୍ଯ୍ୟ କରିଛନ୍ତି। ମନରେଗା ପାଇଁ 30,000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର ରହିଛି, ସ୍ଥିର ରହିଛି ସୁନା ଏବଂ ରୂପା ଦର, ଜାଣନ୍ତୁ ଦାମ। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,50,930 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,38,350 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,50,930 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,38,350 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ ମୂଲ୍ୟ 1,50,930 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,38,350 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ 1,51,130 ଟଙ୍କା ଓ 22 କ୍ୟାରେଟ 1,38,500 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ ମୂଲ୍ୟ 1,52,730 ଟଙ୍କା ଥିବାବେଳେ 22 କ୍ୟାରେଟ ମୂଲ୍ୟ 1,40,000 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,50,930 ଓ 22 କ୍ୟାରେଟ ମୂଲ୍ୟ 1,38,350 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,65,000 ରହିଛି। କେମିତି ଜାଣିବେ ସୁନାର ଶୁଦ୍ଧତା, ଜାଣନ୍ତୁ। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ରେ ଯାଞ୍ଚ କରିପାରିବେ। ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ପରବର୍ତ୍ତୀ ଖବର ରହିଛି, ଯାତ୍ରୀଙ୍କ ପାଇଁ ନାହିଁ ବସ୍ ଷ୍ଟପ୍, ପ୍ରଚଣ୍ଡ ଖରାରେ ଅପେକ୍ଷା କରୁଛନ୍ତି ଯାତ୍ରୀ। ମାଳ ମାଳ ବସ୍, ହେଲେ ନାହିଁ ବସ୍ ଷ୍ଟପ୍। ଖରାରେ ଅପେକ୍ଷା କରୁଛନ୍ତି ଯାତ୍ରୀ। ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ୍ୟ। ସମ୍ବଲପୁରରେ ତେଜୁଛି ଯାତ୍ରୀ ଅସନ୍ତୋଷ। ସମ୍ବଲପୁର ସହରରେ ମାଳମାଳ ଆମ ବସ୍ ଚଳାଚଳ କରୁଛି, ହେଲେ ସହରରେ ଗୋଟିଏ ବି ବସ୍ ଷ୍ଟପ୍ ନାହିଁ। ଫଳରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ସମ୍ବଲପୁର ସହରବାସୀ। କିଛି ଦିନ ଆଗରୁ ଖୋଦ୍ ମୁଖ୍ୟମନ୍ତ୍ରୀ ସମ୍ବଲପୁର ଆସି ସହରବାସୀଙ୍କ ଯାତାୟାତ ସୁବିଧା ପାଇଁ 50ଟି ଆମ ବସ୍ର ଶୁଭାରମ୍ଭ କରିଥିଲେ, କିନ୍ତୁ ବସ୍ ଷ୍ଟପ୍ କଥା ଭୁଲିଗଲେ। ଫଳରେ ପ୍ରଚଣ୍ଡ ଖରାରେ ଗଛ ତଳେ ବସ୍କୁ ଅପେକ୍ଷା କରୁଛନ୍ତି ଯାତ୍ରୀ। ବାରମ୍ବାର ଅଭିଯୋଗ ପରେ ବି କ୍ରୁଟ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ବେଳେ ଜିଲ୍ଲା ପ୍ରଶାସନ ମଧ୍ୟ ଚୁପ୍ ଥିବାରୁ ତେଜୁଛି ଅସନ୍ତୋଷ। ବିଶେଷ କରି ସହରର ଗୋଲ ବଜାର, ଲକ୍ଷ୍ମୀ ଟକିଜ ଛକ, କଚେରୀ ଛକ, ଅଇଁଠାପାଲି ଛକରୁ ବୁର୍ଲା ହୀରାକୁଦ ମା ସମଲେଶ୍ୱରୀ ମନ୍ଦିରକୁ ସବୁବେଳେ ଯାତ୍ରୀ ଯାତାୟାତ କରୁଛନ୍ତି। କିନ୍ତୁ ସହରରେ ଗୋଟିଏ ମଧ୍ୟ ବସ୍ ଷ୍ଟପ୍ ନଥିବାରୁ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସହରବାସୀ। ସବୁଠାରୁ ବଡ଼ କଥା ହେଲା, ବର୍ତ୍ତମାନ ସମ୍ବଲପୁର ସହରର ତାପମାତ୍ରା 45 ଡିଗ୍ରୀ ରହୁଛି। ଏହି ସମୟରେ ବହୁ ମୁସ୍କିଲରେ ଗଛ ତଳେ ଆଶ୍ରୟ ନେବାକୁ ବାଧ୍ୟ ହେଉଛନ୍ତି ଯାତ୍ରୀ। ତେଣୁ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ସହ ଆଲୋଚନା କରି ଏହାର ବ୍ୟବସ୍ଥା କରାଯାଉ ବୋଲି ଦାବି କରିଛନ୍ତି ସହରବାସୀ। ପରବର୍ତ୍ତୀ ଖବର ଅଛି, ବଢିଲା ପେଟ୍ରୋଲ ଏବଂ ଡିଜେଲ ଦର। ଗାଡ଼ିରେ ପେଟ୍ରୋଲ କିମ୍ବା ଡିଜେଲ ପକାଇବା ପୂର୍ବରୁ ଜାଣି ନିଅନ୍ତୁ ଦର। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101.11 ଟଙ୍କା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା, ଡିଜେଲ ଦର 87 ଟଙ୍କା 76 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 105 ଟଙ୍କା 45 ପଇସା ରହିଥିବା ବେଳେ ଡିଜେଲ ଦର 92 ଟଙ୍କା 2 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 101 ଟଙ୍କା 23 ପଇସା ଥିବା ବେଳେ ଡିଜେଲ ଦାମ 92 ଟଙ୍କା 81 ପଇସା ରହିଛି। ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ୍ସାଇଜ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟ ଦ୍ୱିଗୁଣିତ ହୁଏ। ବୈଦେଶିକ ମୂଲ୍ୟ ସହିତ ଆନ୍ତର୍ଜାତୀୟ ବଜାରରେ ଅସ୍ଥାଗତ ମୂଲ୍ୟ ଉପରେ ନିର୍ଭର କରି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପ୍ରତିଦିନ ବଦଳିଥାଏ। ପରବର୍ତ୍ତୀ ଖବର ରହିଛି, ଛାତ୍ରଛାତ୍ରୀଙ୍କୁ ମିଳୁନି ମୁଖ୍ୟମନ୍ତ୍ରୀ ରିସର୍ଚ୍ଚ ଫେଲୋସିପ୍। ଅଭିଯୋଗ ପରେ ମଧ୍ୟ ବୃତ୍ତି ରାଶି ପ୍ରଦାନରେ ବିଳମ୍ବ। ଛାତ୍ରଛାତ୍ରୀଙ୍କୁ ଗବେଷଣା ପାଇଁ ସଠିକ୍ ସମୟରେ ମୁଖ୍ୟମନ୍ତ୍ରୀ ରିସର୍ଚ୍ଚ ଫେଲୋସିପ୍ ମିଳୁନାହିଁ। ଛାତ୍ରବୃତ୍ତି ପାଇଁ ଉଚ୍ଚଶିକ୍ଷା ପରିଷଦ ନିକଟରେ ବାରମ୍ବାର ଅବଗତ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ, ଯାହାକୁ ନେଇ ପିଏଚଡି କରୁଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅଭିଯୋଗ ଅନୁଯାୟୀ, 2025 ମସିହାରେ ବୃତ୍ତି ରାଶି ପାଇବାକୁ ଚୟନ ହୋଇଥିବା ଛାତ୍ରଛାତ୍ରୀଙ୍କୁ ସହାୟତା ଅର୍ଥ ପ୍ରଦାନ କରିବାରେ ଏହି ସମସ୍ୟା ରହିଛି। ଗତ ଫେବୃଆରୀ ମାସରେ ପ୍ରାୟ 273 ଜଣ ବୃତ୍ତି ରାଶି ପାଇଥିଲେ ମଧ୍ୟ ଅବଶିଷ୍ଟ ପିଲା ସହାୟତା ପାଇନାହାନ୍ତି। ଏହାପରେ ମାର୍ଚ୍ଚ ମାସର ବୃତ୍ତି ରାଶି କେହି ପାଇନଥିବା ବେଳେ ଏପ୍ରିଲ ମାସର କେବେ ମିଳିବ, ସେ ନେଇ ମଧ୍ୟ ଛାତ୍ରଛାତ୍ରୀମାନେ ସନ୍ଦିହାନ ହୋଇପଡ଼ିଛନ୍ତି। ପ୍ରତି ମାସର ବୃତ୍ତି ରାଶି ପାଇଁ ପରବର୍ତ୍ତୀ ମାସ 7 ତାରିଖରେ ଆବେଦନ କରନ୍ତି। ଏହାର ପ୍ରାୟ 7 ଦିନ ପରେ, ଅର୍ଥାତ୍ 15 ତାରିଖ ପରେ ସହାୟତା ପ୍ରଦାନ କରିବା।
ନିୟମ ରହିଛି। ହେଲେ ସଠିକ ସମୟରେ ସହାୟତା ମିଳୁନଥିବାରୁ ଗବେଷଣା କାର୍ଯ୍ୟରେ ବ୍ୟାପକ ସମସ୍ୟା ହେଉଥିବା ଅଭିଯୋଗ କରିଛି। ଗତ ସପ୍ତାହରେ ଛାତ୍ରଛାତ୍ରୀମାନଙ୍କ ପରିଷଦ କାର୍ଯ୍ୟାଳୟକୁ ଯାଇ ସଠିକ ସମୟରେ ସହାୟତା ପ୍ରଦାନ କରିବାକୁ ଅନୁରୋଧ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନି। ଆସନ୍ତାକାଲି ପରିଷଦ କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କରିବେ ଏବଂ ଏହାର ସ୍ଥାୟୀ ସମାଧାନ କରାନଗଲେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ପଶ୍ଚିମବଙ୍ଗର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେଇଛନ୍ତି। ଅଙ୍ଗ କଳିଙ୍ଗ ପରେ ବିଜେପିର ବଙ୍ଗ ଦାଖଲ ପ୍ରସଙ୍ଗରେ ପ୍ରତିକ୍ରିୟା ପ୍ରକାଶ କରି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମାଙ୍ଗାଲି ପଶ୍ଚିମବଙ୍ଗର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେଇଛନ୍ତି। ସେ କହିଛନ୍ତି ଯେ ପୁରା ବେଙ୍ଗଲ ମୋଦିମୟ। ଲୋକଙ୍କ ନାରା ଥିଲା ଚାହେ ମୋଦି ସରକାର, ପଲଟନ ଦରକାର। ଲୋକେ ସିଣ୍ଡିକେଟ ବିରୋଧରେ ଏବଂ ଦେଶର ସୁରକ୍ଷା ପାଇଁ ଲୋକେ ଭୋଟ ଦେଇଛନ୍ତି। ସେଠାରେ ନାରୀ ସୁରକ୍ଷା, ଦେଶର ସୁରକ୍ଷା ଏବଂ ଲୋକଙ୍କ ସୁରକ୍ଷା ପାଇଁ, ସୁଶାସନ ପାଇଁ ଲୋକେ ଭୋଟ ଦେଇଛନ୍ତି। ଖଡ଼ଗପୁର, ହୁଗୁଳି, ହାୱଡ଼ା ଆଦି ସ୍ଥାନରେ ଭଲ ଟ୍ରେଣ୍ଡ ରହିଛି। ନିଶ୍ଚିତ ଭାବରେ ସେଠାରେ ବିଜେପି ସରକାର ଗଠନ କରିବ। ବିଜେପି ପ୍ରତିଶ୍ରୁତି ଦେଇଛି, ସେଠାରେ ନାରୀ ସୁରକ୍ଷା, ଦେଶ ସୁରକ୍ଷା ସହ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ। ବେଙ୍ଗଲ ଏକମାତ୍ର ରାଜ୍ୟ ଯେଉଁଠି ଆୟୁଷ୍ମାନ ଯୋଜନା ଲାଗୁ ହୋଇନାହିଁ। ନୂଆ ସରକାର ଗଠନ ପରେ ସେଠାରେ ଏହି ଯୋଜନା ତୁରନ୍ତ ଲାଗୁ କରାଯିବ। ବେଙ୍ଗଲରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ପଛୁଆ ଥିବା ଯୋଗୁଁ ସେଠାକାର ଲୋକଙ୍କ ମନରେ କ୍ଷୋଭ ଥିଲା। ସେଥିପାଇଁ ଲୋକେ ସରକାର ପରିବର୍ତ୍ତନ କରିଛନ୍ତି। ବେଙ୍ଗଲର ବିଜେପିର ବିଜୟ ପରେ ଏବେ ସାରା ଦେଶ ଗୌରବମୟ। ବିଜେପି ପ୍ରତି ଲୋକଙ୍କ ଆସ୍ଥା ବଢୁଛି ବୋଲି ଆସ୍ଥା ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ସିଂହଦ୍ୱାର ସମ୍ମୁଖରେ ଲହଡ଼ି ମାରୁଛି ଶୌଚାଳୟର ମଇଳା ଟାଙ୍କି ପାଣି। ରବିବାର ସକାଳେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଶୌଚାଳୟ ପାଣିକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସୂଚନା ମୁତାବକ, ଶନିବାର ରାତିରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ଥିବା ଶୌଚାଳୟର ମଇଳା ଟାଙ୍କି ଜାମ୍ ହୋଇ ଫାଟି ଯାଇଥିଲା। ରବିବାର ସକାଳେ ସିଂହଦ୍ୱାର ସାମ୍ନାରେ ଶୌଚାଳୟର ମଳମୂତ୍ର ନିଶା ନଳା ପାଣି ଭାସୁଥିବା ଦେଖିବାକୁ ମିଳିଥିଲା। ଭକ୍ତ ନଳା ପାଣି ମାଡ଼ି ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ପ୍ରାୟ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ଶ୍ରୀମନ୍ଦିର ସିଂହଦ୍ୱାର ପାର୍ଶ୍ୱରେ ପାଦ ଧୋଇବା ପରେ ପ୍ରତ୍ୟେକ ଦିନ ହଜାର ହଜାର ଲିଟର ପାଣି ନଷ୍ଟ ହୋଇ ଭୂତଳ ଡ୍ରେନ୍ ଦେଇ ମୂଷା ନଈରେ ନିଷ୍କାସିତ ହେଉଛି। ଏହି ପାଣି ମଧ୍ୟ ନଷ୍ଟ ହେବା ସାର ହେଉଛି। ପ୍ରକାଶ ଥାଉକି, ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ଭୂତଳ ଜଳସ୍ତର ନିମ୍ନଗାମୀ ହେବାରେ ଲାଗିଛି। ଆଗାମୀ କିଛି ବର୍ଷ ମଧ୍ୟରେ ପୁରୀ ଅଞ୍ଚଳରେ ଜଳ ସଙ୍କଟ ଦେଖାଯିବା ନେଇ ଆଶଙ୍କା ରହିଛି। ଏଥିପାଇଁ ଘରୋଇ ଲୋକଙ୍କୁ ଗୃହ ନିର୍ମାଣ ବେଳେ ବର୍ଷା ଜଳ ପ୍ରଥମେ ସଂରକ୍ଷଣ ଏବଂ ପରେ ରିଚାର୍ଜ ବ୍ୟବସ୍ଥା କରିବାକୁ ସଚେତନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଶ୍ରୀମନ୍ଦିର ସିଂହଦ୍ୱାର ପାର୍ଶ୍ୱରେ ଭକ୍ତଙ୍କ ପାଇଁ ଥିବା ପାଦ ଧୋଇବାରେ ନଷ୍ଟ ହେଉଥିବା ହଜାର ହଜାର ଲିଟର ପାଣିକୁ ଭୂତଳକୁ ଛାଡ଼ିବା ପାଇଁ ସଚେତନ ନାଗରିକ ଦାବି କରିଛନ୍ତି। ବୁଦ୍ଧିଜୀବୀଙ୍କ ମତରେ ପ୍ରତିଦିନ ପ୍ରାୟ 60ରୁ 70 ହଜାର ଲିଟର ପାଣି ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରବେଶ ଦ୍ୱାରରେ ଭକ୍ତମାନଙ୍କ ପାଦ ଧୋଇବା କାର୍ଯ୍ୟରେ ବ୍ୟବହାର ହେଉଛି। ପରବର୍ତ୍ତୀ ଖବର ରହିଛି, ଲୋକସଭା ଭବନଠାରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ନବୀକୃତ ସମ୍ମିଳନୀ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଦ୍ୱାରା ଲୋକସଭା ଭବନଠାରେ ନବୀକୃତ ସମ୍ମିଳନୀ କକ୍ଷର ନୂତନ ଭାବେ ଶୁଭାରମ୍ଭ ହୋଇଯାଇଛି। ସମ୍ମିଳନୀ କକ୍ଷକୁ ଶୁଭାରମ୍ଭ କରି ମାନ୍ୟବର ମନ୍ତ୍ରୀ ନିଜ ଖୁସି ବ୍ୟକ୍ତ କରିଥିଲେ। ଏହି ନବୀକୃତ ସମ୍ମିଳନୀ କକ୍ଷ ରାଜସ୍ୱ ବିଭାଗର ନୂତନ ସଂସ୍କାରମୂଳକ ପଦକ୍ଷେପମାନଙ୍କୁ ପ୍ରତିଫଳିତ କରୁଥିବା ବେଳେ ବିଭାଗର ସାମର୍ଥ୍ୟ ଏବଂ କାର୍ଯ୍ୟକାରିତା ବୃଦ୍ଧି କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ ବୋଲି ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ମତବ୍ୟକ୍ତ କରିଥିଲେ। ନବୀକୃତ ସମ୍ମିଳନୀ କକ୍ଷରେ ପ୍ରଥମ ବୈଠକରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ବିଭିନ୍ନ ସଫଳତା, ପାରଦର୍ଶୀ କାର୍ଯ୍ୟକ୍ରମ ଏବଂ ଆଗାମୀ ଦିନମାନଙ୍କରେ ବିଭିନ୍ନ କାର୍ଯ୍ୟଧାରା ସମ୍ପର୍କରେ ଏକ ଉପସ୍ଥାପନ ପ୍ରଦର୍ଶିତ ହୋଇଥିଲା। ମାନ୍ୟବର ମନ୍ତ୍ରୀଙ୍କ ପରାମର୍ଶ ସହ ବିଭାଗର ବିଭିନ୍ନ ପ୍ରସଙ୍ଗରେ ସବିସ୍ତୃତ ଆଲୋଚନା ହୋଇଥିଲା। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ସମସ୍ତ ବରିଷ୍ଠ ଅଧିକାରୀ ବୃନ୍ଦ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର ରହିଛି, ଓମଫେଡ କ୍ଷୀର ଦର ବୃଦ୍ଧି, ପ୍ରଭାବିତ ହେବେ ଛୋଟ ବ୍ୟବସାୟୀ। ଓମଫେଡ କ୍ଷୀର ଦର ବୃଦ୍ଧିକୁ ନେଇ ବିଜେଡିର କଡ଼ା ପ୍ରତିକ୍ରିୟା। ସରକାରଙ୍କ ନିଷ୍ପତ୍ତିକୁ ବିରୋଧୀ କରିଛି ବିଜେଡି। ଶ୍ରମିକ ଦିବସ ପରେ ଓମଫେଡ କ୍ଷୀର ଦର ବଢ଼ାଇବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଓମଫେଡ କ୍ଷୀରର 4 ଟଙ୍କା ପର୍ଯ୍ୟନ୍ତ ଦର ବଢ଼ିଛି। ଏହା ସହିତ ବ୍ୟବସାୟିକ ଗ୍ୟାସ ଦର ବୃଦ୍ଧି ମଧ୍ୟ ଲୋକଙ୍କ ଉପରେ ଭାର ବଢ଼ାଇଛି। 5 କେଜି ଗ୍ୟାସ ସିଲିଣ୍ଡର ଦର 261 ଟଙ୍କାକୁ ବଢ଼ିଥିବା ବେଳେ ଗ୍ୟାସ ଦର ଲଗାତାର ବଢୁଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି ମୁଖପାତ୍ର ଲେନିନ ମହାନ୍ତି ଓ ବିଜୁ ଛାତ୍ର ଜନତା ଦଳ ସଭାନେତ୍ରୀ ଇପ୍ସିତା ସାହୁ କହିଛନ୍ତି। ବିଜେଡି ଅଭିଯୋଗ କରିଛି ଯେ ଚାଷୀଙ୍କୁ କେବଳ ଅଳ୍ପ ଲାଭ ଦେଇ ଗ୍ରାହକଙ୍କୁ ଅଧିକ ଦରରେ କ୍ଷୀର ବିକ୍ରି କରାଯାଉଛି। ଏହାଦ୍ୱାରା ସାଧାରଣ ଲୋକଙ୍କ ପକେଟରେ ସିଧା ପ୍ରଭାବ ପଡ଼ିବ। ଗ୍ୟାସ ଓ କ୍ଷୀର ଦର ବୃଦ୍ଧିରେ ଚା ଦୋକାନ ଭଳି ଛୋଟ ବ୍ୟବସାୟୀ ମଧ୍ୟ ପ୍ରଭାବିତ ହେବେ। 5 ଟଙ୍କାରେ ମିଳୁଥିବା ଚା ଆଗାମୀ ଦିନରେ 15 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେବ। ବିଜେଡି ଏହାକୁ ଓଡ଼ିଆ ଅସ୍ମିତା ସହ ଯୋଡ଼ି ନିନ୍ଦା କରିଛି।
କରିଛି। ଗୁଜୁରାଟ କମ୍ପାନୀକୁ ଲାଭ ପହଞ୍ଚାଇବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଉଛି ବୋଲି ବିଜେଡି ଅଭିଯୋଗ କରିଛି। ଗଲା ବର୍ଷରୁ ଓମ୍ଫେଡକୁ ନାଫେଡ ସହ ସରକାର ମିଶାଇ ସାରିଛନ୍ତି। ତେଣୁ ଏବେ ଏହି ଦର ବୃଦ୍ଧି ଗୁଜୁରାଟୀ ବ୍ୟବସାୟୀଙ୍କୁ ସୁହାଇବ ବୋଲି ଅଭିଯୋଗ କରିଛନ୍ତି। ତୁରନ୍ତ ଦର ବୃଦ୍ଧିରେ ରୋକ ଲଗାଇବା ସହ ପୂର୍ବ ଦରକୁ ଲାଗୁ କରିବାକୁ ବିଜେଡି ଦାବି କରିଛି। ପରବର୍ତ୍ତୀ ଖବର ରହିଛି, ଗଣତନ୍ତ୍ର ପାଇଁ ବଡ଼ ବିପଦ ଘଣ୍ଟି, ପ୍ରେସ୍ ସ୍ୱାଧୀନତା କ୍ଷେତ୍ରରେ ନେପାଳ, ପାକିସ୍ତାନ ତଳେ ଭାରତ। ବିଶ୍ୱର ଅଧାରୁ ଅଧିକ ଦେଶ ପ୍ରେସ୍ ସ୍ୱାଧୀନତା କ୍ଷେତ୍ରରେ ଉନ୍ନତ ପ୍ରଦର୍ଶନ କରିପାରି ନାହାନ୍ତି। ରିପୋର୍ଟର୍ସ ୱିଦାଉଟ୍ ବୋର୍ଡର୍ସ ଦ୍ୱାରା ପ୍ରକାଶିତ 2026 ବିଶ୍ୱ ପ୍ରେସ୍ ସ୍ୱାଧୀନତା ସୂଚକାଙ୍କରେ ଅଧିକାଂଶ ଦେଶରେ ସ୍ଥିତି ଗମ୍ଭୀର କିମ୍ବା ଅତ୍ୟନ୍ତ ଗମ୍ଭୀର ବର୍ଗରେ ରହିଛି। ସେଥିରୁ ଭାରତ ବି ବାଦ ପଡ଼ିନି। 180ଟି ଦେଶ ମଧ୍ୟରୁ ଭାରତର ସ୍ଥାନ 157 ରହିଛି। 2025ରେ ଭାରତ 151 ସ୍ଥାନରେ ରହିଥିବା ବେଳେ ଏବେ ତାହା 6 ସ୍ଥାନ ତଳକୁ ଖସିଛି। ଏପରିକି ଭାରତର ଅବସ୍ଥା ନେପାଳ ଏବଂ ପାକିସ୍ତାନ ଠାରୁ ବି ଖରାପ ରହିଛି। ନେପାଳ 87ତମ ଏବଂ ପାକିସ୍ତାନ 153ତମ ସ୍ଥାନରେ ସ୍ଥାନିତ ହୋଇଛି। ରବିବାର ମେ 3 ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ ଅବସରରେ ବିରୋଧୀ କଂଗ୍ରେସ ଏହି ପ୍ରସଙ୍ଗ ଉଠାଇଛି। ଭାରତୀୟ ଗଣମାଧ୍ୟମରେ ସ୍ୱାଧୀନତାକୁ ନେଇ କଂଗ୍ରେସ ଗମ୍ଭୀର ଚିନ୍ତା ପ୍ରକଟ କରିଛି ଏବଂ ଏହା ଦେଶର ଗଣତନ୍ତ୍ର ପାଇଁ ବଡ଼ ବିପଦ ଘଣ୍ଟି ବୋଲି କହିଛି। ଏକ୍ସରେ କଂଗ୍ରେସ ଏକ ପୋଷ୍ଟ ଜରିଆରେ କେନ୍ଦ୍ର ସରକାରଙ୍କୁ ଘେରିଛି ଏବଂ ସାମ୍ବାଦିକଙ୍କ ସମର୍ଥନ ବାହାରିଛି। ପୋଷ୍ଟରେ ଲେଖାଯାଇଛି, ଏକ ସ୍ୱାଧୀନ ପ୍ରେସ୍ ଗଣତନ୍ତ୍ରର ପ୍ରକୃତ ସ୍ୱର ହୋଇଥାଏ। କିନ୍ତୁ ଆଜି ଗଣତନ୍ତ୍ରର ଏହି ସ୍ୱର ଉପରେ ଲଗାତାର ଆକ୍ରମଣ ହେଉଛି। ଯେଉଁମାନେ ଶାସକଙ୍କ ସମ୍ମୁଖରେ ନିର୍ଭୟରେ ସତ କହିବାର ସାହସ ରଖିଛନ୍ତି, ସେମାନଙ୍କ ସହ କଂଗ୍ରେସ ସବୁବେଳେ ଛିଡ଼ା ହୋଇଛି। ଏପ୍ରିଲ 30ରେ ପ୍ରକାଶିତ ଏହି ସୂଚକାଙ୍କର ନରୱେ ଲଗାତାର ଦଶମ ଥର ପାଇଁ 1 ନମ୍ବର ସ୍ଥାନ ଅଧିକାର କରିଛି। ପରବର୍ତ୍ତୀ ଖବର ରହିଛି, ରଥଖଳା ହାଲଚାଲ, ଭଉଁରୀ ଉତ୍ସବରେ ଚକାଡେରା ନୀତି ଟାର୍ଗେଟ, ବିଲେଇ ବାଡ଼ିଆରେ ଚାଲିଛି ଚକ ପ୍ରସ୍ତୁତ। ନିର୍ମାଣକାରୀଙ୍କ ଟାର୍ଗେଟ ଏବେ ଠାକୁରଙ୍କ ଭଉଁରୀ ପ୍ରସ୍ତୁତ ଭଉଁରୀ ଉତ୍ସବ। ସେଦିନ ଚକ ଅଖ ଡେରା ଚକ ସହ ଅଖ ସଂଯୋଗ ହେବ। ଏଣୁ ରବିବାର ଦୁଇଟି ଅନୁକୂଳ ହୋଇ ସିଙ୍ଗଡ଼ା 16ର ଅର ସଂଯୁକ୍ତ ତୁମ୍ବରେ ପହଞ୍ଚି ସଂଯୋଗ କରାଯାଇଛି। ମୁଖ୍ୟ ବିଶ୍ୱକର୍ମାଙ୍କ ନିର୍ଦ୍ଦେଶରେ ଭୋଇ ସେବକ ବିଲେଇ ବାଡ଼ିଆ ପଦ୍ଧତିରେ ଚକ ପ୍ରସ୍ତୁତି କରିଛନ୍ତି। ଜନ୍ତାପଟାରେ ପଡ଼ି ସିଙ୍ଗଡ଼ାକୁ ପହି ପିନ୍ଧାଇ ଖୁସିଅର ଲଗାଯାଇଛି। ପରେ କଳସା କରାଯାଇ ପହିକୁ ଖାପରେ ବାନ୍ଧଣି କରି ଚକ ସମ୍ପୂର୍ଣ୍ଣ ହେବ। ନନ୍ଦିଘୋଷ ରଥର ତିନୋଟି ଚକ ପ୍ରସ୍ତୁତ ଚାଲିଥିବା କହିଛନ୍ତି ମହାପ୍ରଭୁଙ୍କର ବାଡ଼ର ବିଶ୍ୱକର୍ମା ସନାତନ ମହାପାତ୍ର। ଏପଟେ ଅଖ ପ୍ରସ୍ତୁତ ପାଇଁ ଭୋଇ ସେବକମାନେ 40 ଫୁଟିଆ କାଠ ନିର୍ମାଣସ୍ଥଳୀରେ ରଖିଛନ୍ତି। ଅଖ ଖଳାରେ ପହି ବିନ୍ଧ ଅନୁକୂଳ ପରେ ଚକ ତିଆରି ପାଇଁ ପହି ଲାଗି ଅନୁକୂଳ କରାଗଲା। ଚକ ପ୍ରସ୍ତୁତିର ବିଲେଇ ବାଡ଼ିଆ ଏକ ସ୍ୱତନ୍ତ୍ର କାର୍ଯ୍ୟ। ଚକରେ ଲାଗି ହୋଇଥିବା ପହିର ବାହାର ବିନ୍ଧରେ ଖୁସି ଅର ଲାଗିଲା। ପହି ଓ ଅରକୁ କାମୁଡ଼ି ଧରେ ଖୁସିଅର। ଗୋଟିଏ ଚକରେ ଚାରୋଟି ପହି ଲାଗିଛି। ସେଥିରେ ଥିବା 16 ବିନ୍ଧରେ 16ଟି ଅର ଭୁଞ୍ଜାଗଲା। ବାହାର ପାର୍ଶ୍ୱରେ 16ଟି ଖୁସିଅର ଲାଗିଲା। ପରେ କଳସା କାମ ଆରମ୍ଭ ହେବ। ଚାରୋଟି ପହରି ସଂଯୋଗ ସ୍ଥଳକୁ ମାପ କରି ଦାଗ ଦିଆଯାଇଛି। ପହିର ଉଭୟ ଅଂଶକୁ ଆବଶ୍ୟକତା ଅନୁସାରେ କଟାଯାଇ ଖାପର ପକାଇ କଳସା କରାଯିବ। ଜନ୍ତାଗାଡ଼ରେ ପଡ଼ି ସିଙ୍ଗଡ଼ା ପ୍ରସ୍ତୁତି ଜାରି ରହିଛି। ରଥଚାଳିରେ ରଥର ଖମ୍ବି, ଓରା, କୁକୁଡ଼ା କାମ ଚାଲିଛି। ଗୁଜ ଓ ଜଳଯନ୍ତ୍ରା ହଣା ସରିଛି। ପରବର୍ତ୍ତୀ ଖବର ରହିଛି, ଆସନ୍ତା 8ରେ ରଥଯାତ୍ରା ପ୍ରଥମ ସମନ୍ୱୟ ବୈଠକ, ବିଭିନ୍ନ ବିଭାଗ ମଧ୍ୟରେ ହେବ ଆଲୋଚନା। ଜୁଲାଇ 16ରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏନେଇ ପୁରୀ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚାଲିଥିବା ବେଳେ ସମସ୍ତ ବିଭାଗ ମଧ୍ୟ ସଜାଗ ରହିଛି। ଏନେଇ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ଆସନ୍ତା 8 ତାରିଖରେ ରଥଯାତ୍ରା ପ୍ରଥମ ସମନ୍ୱିତ ସମିତି ବୈଠକ ଅନୁଷ୍ଠିତ ହେବ। ପୁରୀ ଟାଉନ ହଲଠାରେ ଆୟୋଜିତ ହେବାକୁ ଥିବା ଏହି ବୈଠକରେ କେନ୍ଦ୍ରାଞ୍ଚଳ ଆରଡିସି ଅଧ୍ୟକ୍ଷତା କରିବେ। ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଦୁଇଗୁଣା ଭକ୍ତଙ୍କ ସମାଗମ ହେବ ବୋଲି ଆକଳନ କରିଛି ପ୍ରଶାସନ। ଏହି ବୈଠକରେ ରଥକାଠ ସଂଗ୍ରହ, ରଥ ନିର୍ମାଣ, ରଥଖଳା ପରିଷ୍କାର, ରଥଯାତ୍ରା ନିମନ୍ତେ ବିଭିନ୍ନ ସାମଗ୍ରୀ ସଂଗ୍ରହ ଓ ଯୋଗାଣ, ରଥ କପଡ଼ା ସଂଗ୍ରହ, ନୀତି ସମ୍ପାଦନ, ରଥଟଣା, ସ୍ୱାସ୍ଥ୍ୟ ପରିମଳ ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ, ବିଦ୍ୟୁତ ଯୋଗାଣ, ପରିବହନ ବ୍ୟବସ୍ଥା, ରାସ୍ତାଘାଟ ମରାମତି, ଉନ୍ନତିକରଣ, ପାର୍କିଂ ସ୍ଥଳ, ଶାନ୍ତି ଶୃଙ୍ଖଳା ରକ୍ଷା, ସୂଚନା ଓ ପ୍ରଶାସନ ବ୍ୟବସ୍ଥା, ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ, ପଲ୍ଲୀଶ୍ରୀ ମେଳା ଓ ପ୍ରଦର୍ଶନୀ ଆୟୋଜନ, ସ୍ୱେଚ୍ଛାସେବୀ ନିୟୋଜନ ଇତ୍ୟାଦି ସମ୍ବନ୍ଧରେ ବିସ୍ତୃତ ଆଲୋଚନା ହେବ। ବୈଠକରେ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ସେବାୟତ, ପରିଚାଳନା କମିଟି ସଦସ୍ୟ, ବୁଦ୍ଧିଜୀବୀ ଓ ସାମ୍ବାଦିକ ଭାଗ ନେବେ। ପରବର୍ତ୍ତୀ ଖବର ରହିଛି, ବାସନ ଧୋଇବା ପାଇଁ ବ୍ୟବହୃତ ସ୍ପଞ୍ଜରେ ବିପଜ୍ଜନକ ବ୍ୟାକ୍ଟେରିଆ, ରିସର୍ଚ୍ଚରୁ ବଡ଼ ଖୁଲାସା। ବାସନ ମାଜିବା ପାଇଁ ବ୍ୟବହାର କରାଯାଇଥିବା ସ୍ପଞ୍ଜ ଆପଣଙ୍କୁ କରିପାରେ ଅସୁସ୍ଥ। ବିଶେଷଜ୍ଞଙ୍କ ଅନୁଯାୟୀ ସ୍ପଞ୍ଜକୁ କିପରି ବ୍ୟବହାର କରିବେ, କେତେ ଦିନ ପର୍ଯ୍ୟନ୍ତ କରିବେ ଏବଂ ଏହାର ଗୁଣବତ୍ତା କିପରି, ସେଥିପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଜରୁରୀ। ଏପ୍ରିଲ 2026ରେ ଏନଭାୟରମେଣ୍ଟାଲ ଆଡଭାନ୍ସେସ୍ ଜର୍ନାଲରେ ପ୍ରକାଶିତ ଏକ ଅଧ୍ୟୟନ ଅନୁଯାୟୀ ବାସନ ଧୋଇବା ସମୟରେ ସ୍ପଞ୍ଜ ଘଷିବା ଦ୍ୱାରା ପ୍ରତିବର୍ଷ ଜଣେ ବ୍ୟକ୍ତି ଅଜାଣତରେ ଅନେକ ଗ୍ରାମ।
ମାଇକ୍ରୋପ୍ଲାଷ୍ଟିକ ନିର୍ଗତ କରିଥାଏ। ଏହି ସ୍ପଞ୍ଜ କେବଳ ମାଇକ୍ରୋପ୍ଲାଷ୍ଟିକର ଉତ୍ସ ନୁହେଁ, ବରଂ ଏହା ଜଳ ବ୍ୟବହାର ମଧ୍ୟ ବଢ଼ାଉଛି। ଗବେଷଣା ପାଇଁ ସ୍ପଞ୍ଜକୁ ବ୍ୟବହାର ପୂର୍ବରୁ ଓ ପରେ ଓଜନ କରାଯାଇଥିଲା। ଲ୍ୟାବରେ ସ୍ପଞ୍ଜ ବବ୍ ନାମକ ଏକ ମେସିନ୍ ସାହାଯ୍ୟରେ ବାସନ ମାଜିବା ଭଳି ପରିସ୍ଥିତି ସୃଷ୍ଟି କରି ପରୀକ୍ଷଣ ହୋଇଥିଲା। ରିସର୍ଚ୍ଚରୁ ଜଣାପଡ଼ିଛି ଯେ ସ୍ପଞ୍ଜ ପ୍ରତିଥର ବ୍ୟବହାର ବେଳେ ଘୋରି ହୋଇଥାଏ, ଯାହାଫଳରେ ସୂକ୍ଷ୍ମ ପ୍ଲାଷ୍ଟିକ କଣିକା ବାହାରିଥାଏ। ଜଣେ ବ୍ୟକ୍ତି ପ୍ରତିବର୍ଷ ପ୍ରାୟ 0.68 ଗ୍ରାମରୁ 4.21 ଗ୍ରାମ ପର୍ଯ୍ୟନ୍ତ ମାଇକ୍ରୋପ୍ଲାଷ୍ଟିକ ବ୍ୟବହାର କରିଥାଏ, ବାହାର କରିଥାଏ। ସମୁଦାୟ ହିସାବ କଲେ ଏହା ବାର୍ଷିକ ଅନେକ ଟନ୍ ମାଇକ୍ରୋପ୍ଲାଷ୍ଟିକରେ ପରିଣତ ହେଉଛି। ଆପଣ ସ୍ପଞ୍ଜକୁ ଯେତେ ଜୋରରେ ଘଷିବେ, ସେତିକି ଅଧିକ କ୍ଷତିକାରକ କଣିକା ବାହାରିବ। କ'ଣ କୁହନ୍ତି ବିଶେଷଜ୍ଞ? ପରିବେଶ ବିଶେଷଜ୍ଞ ପ୍ରୀତି ମହେଶ ବାନ୍ଧିଆଙ୍କ ଅନୁସାରେ ସ୍ପଞ୍ଜକୁ ପ୍ରତି 7ରୁ 15 ଦିନ ମଧ୍ୟରେ ବଦଳାଇବା ଉଚିତ। ପରବର୍ତ୍ତୀ ଖବର ରହିଛି, ଶିଶୁ ଅଧିକାର ସୁରକ୍ଷାକୁ ମଜବୁତ କରିବା ପାଇଁ ପଦକ୍ଷେପ। ମେ 6ରୁ ଆରମ୍ଭ ହେବ ଶିଶୁ ଶ୍ରମିକ ମୁକ୍ତ ଅଭିଯାନ। ଓଡ଼ିଶାରେ ଶିଶୁ ଅଧିକାର ସୁରକ୍ଷାକୁ ଆଉ ମଜବୁତ କରିବା ପାଇଁ ବଡ଼ ପଦକ୍ଷେପ। ମେ 6 ତାରିଖରୁ ରାଜ୍ୟରେ ଆରମ୍ଭ ହେବ ଶିଶୁ ଶ୍ରମିକ ମୁକ୍ତ ଅଭିଯାନ। କେନ୍ଦୁଝର ଜିଲ୍ଲାରୁ ଏହି ଅଭିଯାନର ଶୁଭାରମ୍ଭ ହେବ। ଶ୍ରମ ମନ୍ତ୍ରୀଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ଆରମ୍ଭ କରାଯିବ ବୋଲି ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷ ବବିତା ପାତ୍ର କହିଛନ୍ତି। ଶିଶୁମାନଙ୍କ ସୁରକ୍ଷା ପାଇଁ ପୂର୍ବରୁ ଜାରି ହୋଇଥିବା ନିର୍ଦ୍ଦେଶନାମାକୁ କଡ଼ାକଡ଼ି ଲାଗୁ କରାଯାଇଛି। ସ୍କୁଲ ଡ୍ରପ୍ ଆଉଟ୍ ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଚାଲ ଘରକୁ ଯିବା ଅଭିଯାନ ମାଧ୍ୟମରେ ଯେଉଁ ପିଲାମାନେ ସ୍କୁଲକୁ ଯାଉନାହାନ୍ତି, ସେମାନଙ୍କୁ ପୁଣି ଥରେ ଶିକ୍ଷା ପରିସରକୁ ଆଣିବାରେ ଜୋର ଦିଆଯିବ ବୋଲି ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ଏହା ସହିତ ଡ୍ରପ୍ ଆଉଟ୍, ଶିଶୁ ବିବାହ ଓ ଶିଶୁ ଚାଲାଣକୁ ରୋକିବାକୁ ବିଶେଷ ଅଭିଯାନ ଚାଲିବ। ଶିଶୁ ଚାଲାଣ ରୋକିବା ପାଇଁ ଟାସ୍କ ଫୋର୍ସ ଗଠନ କରାଯାଇଛି। ରାଜ୍ୟର ବିଭିନ୍ନ ରେଳ ଷ୍ଟେସନରେ ନଜର ରଖାଯାଇଛି ବୋଲି ଆୟୋଗ ସୂଚନା ଦେଇଛି। ଏହା ସହ ଅନଲାଇନ୍ ସେଫ୍ଟି ଫର ଚିଲଡ୍ରେନ୍ କାର୍ଯ୍ୟକ୍ରମ ମାଧ୍ୟମରେ ସ୍କୁଲ ସ୍ତରରେ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଅଛି, ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମହାପ୍ରଭୁ ଭରସା। ଶନିବାର 9ଟାରୁ 1ଟା ଭିତରେ ହୃଦଘାତ ଆସିଲେ ବଞ୍ଚିଯିବେ, ନହେଲେ କେବଳ ଶନିବାର ହୃଦଘାତ ହେଲେ ବଞ୍ଚିଯିବ। ସପ୍ତାହର ଅନ୍ୟ 6 ଦିନ ମହାପ୍ରଭୁ ଭରସା। ଶନିବାର ପୁନଃ ନିର୍ଦ୍ଦିଷ୍ଟ ସମୟ ଦିନ 9ଟାରୁ 1ଟା ଭିତରେ ହୃଦଘାତ ଆସିଲେ ରୋଗୀଙ୍କୁ ଡାକ୍ତର ସେବା ମିଳିପାରିବ। ଏହା କୌଣସି ଉପାନ୍ତ କି ଗ୍ରାମାଞ୍ଚଳ ନୁହେଁ, ବିଶ୍ୱ ପ୍ରସିଦ୍ଧ ପୁରୀ ଜିଲ୍ଲାରେ ସରକାରୀ ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ପୁରୀ ବଡ଼ଦାଣ୍ଡରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଚିତ୍ର ସ୍ୱାସ୍ଥ୍ୟସେବା ବୁଦ୍ଧିଜୀବୀଙ୍କୁ ତାଜୁବ କରିଛି। ଜିଲ୍ଲାର ପ୍ରାୟ 20 ଲକ୍ଷ ଲୋକ ଓ ଦୈନିକ ପୁରୀ ବୁଲିବାକୁ ଆସୁଥିବା ଲକ୍ଷାଧିକ ପର୍ଯ୍ୟଟକଙ୍କ ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମାତ୍ର ଜଣେ ହୃଦରୋଗ ବିଶେଷଜ୍ଞ ଡାକ୍ତରଙ୍କୁ ଶନିବାର 4 ଘଣ୍ଟା ନିମନ୍ତେ ନିୟୋଜିତ କରାଯାଇଛି। ଫଳରେ କୌଣସି ଲୋକଙ୍କ ଅଚାନକ ହୃଦଘାତ ଆସିଲେ ଚିକିତ୍ସା ଦୂରର କଥା, ଡାକ୍ତର ପରାମର୍ଶ ମଧ୍ୟ ମିଳୁନି। ଏଠାରେ ହୃଦଘାତର ଚିକିତ୍ସା ନିମନ୍ତେ ନା ଆବଶ୍ୟକ ଆଇସିୟୁ ରହିଛି, ନା ଭେଣ୍ଟିଲେଟର, ନା ଅପରେସନ ବ୍ୟବସ୍ଥା।